ଟେଡଗୁଡା ଗ୍ରାମବାସୀ ପିଡିଏସ୍ ଚାଉଳ ନେବା ଆଣିବାରେ କରୋନା ଓ ରାସ୍ତା ବାଧକ ସାଜିଛି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ୍ ମାଝିଗୁଡା ପଞ୍ଚାୟତରେ ଟେଡୁଗୁଡା ରାସ୍ତା ଅତି ଶୋଚନୀୟ ହୋଇ ପଡ଼ିଛି। ସୂଚନା ଅନୁଯାୟୀ, ବର୍ଷା ଦିନରେ ଗ୍ରାମର ରାସ୍ତା ପାଣି କାଦୁଅରେ ଭର୍ତ୍ତି ହୋଇଯାଏ। ବର୍ଷ ବର୍ଷ ଧରି ଏଭଳି ହେଉଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ବହୁବାର ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇବା ସହ ବ୍ଲକ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ମାଝିଗୁଡ଼ା ଗ୍ରାମରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ଗ୍ରାମର ଲୋକମାନେ ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ସେମାନେ ଟେଡିଗୁଡ଼ା ପଟରୁ ବାରମ୍ବାର ଯିବା ଆସିବା କରୁଛନ୍ତି। ବର୍ଷା ସମୟରେ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି। ଗ୍ରାମବାସୀମାନେ ମାଝିଗୁଡ଼ା ପଞ୍ଚାୟତରୁ ନିଜ ଖାଦ୍ୟ ସାମଗ୍ରୀ ଆଣିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କରୋନା ଡର, ସେପଟେ ରାସ୍ତା ଖାଲ ଖମା କାଦୁଅ। ଅତିଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। ନବରଙ୍ଗପୁରରୁ କିଶୋର କୁମାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।